ଗ୍ୟାସ୍ ସଙ୍କଟ ସମୟରେ କଳାବଜାରୀଙ୍କ ଗୋଦାମରୁ ବାହାରୁଛି ମାଳ ମାଳ ଏଲ୍ପିଜି ସିଲିଣ୍ଡର। ଢେଙ୍କାନାଳରେ ବେଆଇନ ଭାବେ ସିଲିଣ୍ଡର ବିକ୍ରି ବେଳେ ମାଡ଼ି ବସିଲା ଯୋଗାଣ ବିଭାଗ ଓ ଏନଫୋର୍ସମେଣ୍ଟ ଟିମ୍। 27ଟି ଗ୍ୟାସ୍ ସିଲିଣ୍ଡର ଜବତ। ବ୍ରହ୍ମପୁର ହିଲପାଟଣା ଅଞ୍ଚଳରେ ଦଣ୍ଡନାଚ ଅବସରରେ ରେକର୍ଡ ଡ୍ୟାନ୍ସ ନ ହେବାରୁ ହଙ୍ଗାମା। ପରିବେଷଣ ହେଉଥିଲା ସାମାଜିକ ନାଟକ। ଉତ୍କ୍ଷିପ୍ତ ହୋଇ ହୋ ହଲ୍ଲା କଲେ ସ୍ଥାନୀୟ ଲୋକେ। ବାଧ୍ୟ ହୋଇ କାର୍ଯ୍ୟକ୍ରମ ଅଧାରୁ ବନ୍ଦ କଲେ ଦଣ୍ଡ ନୃତ୍ୟ ଆୟୋଜକ। ବଙ୍ଗୀୟ ଅଭିନେତା ରାହୁଲଙ୍କ ମୃତ୍ୟୁ ଘଟଣା, 5 ଜଣଙ୍କ ନାଁରେ ମାମଲା ରୁଜୁ କଲା ତାଳସାରୀ ମେରାଇନ୍ ଥାନା ପୋଲିସ। ପତ୍ନୀ ପ୍ରିୟଙ୍କା ବାନାର୍ଜୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ। ନ୍ୟାୟ ପାଇଁ ତାଳସାରୀ ଥାନାରେ ଏତଲା ଦେଇଥିଲେ ରାହୁଲଙ୍କ ପତ୍ନୀ। ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ। ଆଜିଠୁ ବଢ଼ିବ କାଳବୈଶାଖୀ ପ୍ରଭାବ। ଆଜି 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ। 7 ଯାଏଁ ପୁରା ଓଡ଼ିଶାରେ ଝଡ଼ ବର୍ଷା। ସେପଟେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଗରମ ସହ ଗୁଳୁଗୁଳି ଜାରି। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 3 ସହରର ତାପମାତ୍ରା। ବାଲେଶ୍ୱର ବସ୍ତା ଥାନା ଅମର୍ଦ୍ଦାରେ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଜୁଏଲାରୀ ଦୋକାନ ମାଲିକଙ୍କଠାରୁ 3 ଦୁର୍ବୃତ୍ତ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନକୁ ଆମେରିକାର ଚରମ ବାଣୀ। 48 ଘଣ୍ଟାର ମହଲତ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତାକାଲି ସୁଦ୍ଧା ହରମୁଜ ନ ଖୋଲିଲେ ହେବ ଭୟଙ୍କର ଆକ୍ରମଣ। ସେପଟେ ଭୀଷଣ ଗୁଳିମାଡ଼ ମଧ୍ୟରେ F-15 ବିମାନର ନିଖୋଜ ପାଇଲଟ ଉଦ୍ଧାର କଲା ଆମେରିକା। ବ୍ୟାଙ୍କକରେ ଓଡ଼ିଆ ଝିଅଙ୍କ କମାଲ। ପାରାଅଲିମ୍ପିକ ପଦକ ବିଜେତାଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଲେ ପାୟଲ ନାଗ। ୱାର୍ଲଡ ଆର୍ଚେରୀ ପାରା ସିରିଜରେ ରଚିଲେ ନୂଆ ଇତିହାସ। ଶୀତଲ ଦେବୀଙ୍କୁ 139-136 ପଏଣ୍ଟରେ ପରାସ୍ତ କରି ନିଜ ନାମରେ କଲେ ସ୍ୱର୍ଣ୍ଣ ପଦକ।